ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। କିର୍ମିରା ବ୍ଲକ ଅନ୍ତର୍ଗତ କଙ୍କରାମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନରେନ୍ଦ୍ର ପଟେଲଙ୍କୁ ବିଦ୍ୟାଳୟ ପରିସରରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏବିଇଓ କରୁଣା ସାଗର ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବ୍ଲକ ଶିକ୍ଷା ଅଧିକାରୀ ବିଦେଶୀ ବେହେରା ମୁଖ୍ୟ ଅତିଥି ସହିତ ସମ୍ମାନୀୟ ଅତିଥି ଭାବେ ଘନଶ୍ୟାମ ଚାନ୍ଦ ଯୋଗଦେଇଥିବା ବେଳେ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶଶିକାନ୍ତ ନାୟକ, ସମ୍ପାଦକ ନିତ୍ୟାନନ୍ଦ ଜଗତ ଯୋଗଦେଇଥିଲେ। ଏହା ସହିତ ଝାରସୁଗୁଡ଼ା ଜିଲ୍ଲା ଶିକ୍ଷକ ସଂଘ ସଭାପତି ପ୍ରମୋଦ କୁମାର ନାୟକ, ସୁନୀଲ କୁମାର ପଟେଲ, ବୈକୁଣ୍ଠ ନାୟକ, ମାନସୀ ନାୟକ, ବିଳାସିନି ଦଣ୍ଡପାଟ, ସୁରେଶ୍ୱରୀ ପଟେଲଙ୍କ ସମେତ ଅର୍ଡା କ୍ଲଷ୍ଟର ସିଆରସିସି କ୍ଷୀରୋଦ ପୋଢ ସହ ବ୍ଲକର ସମସ୍ତ ସିଆରସିସି, ଅର୍ଡା ଶିକ୍ଷା ବିକାଶ ସଂଘ ସଭାପତି ମନ୍ମୟ କିଶୋର ବଖରା, ସମ୍ପାଦକ ଅରୁଣ କୁମାର ପ୍ରଧାନ ସହିତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।